ହିନ୍ଦୀ ଏବଂ ସଂସ୍କୃତ ବିଷୟରେ କିଛି ବି ଯଦି ହେଲା, ଯଦି ସେ ବିଷୟରେ ସେ ଆଗକୁ ଷ୍ଟେପ୍ ନ ଉଠେଇବେ, ସେଥିପ୍ରତି ସରକାର ହିଁ ନିହାତି ଦାୟୀ ରହିବେ। ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ଷଡ଼ଙ୍ଗୀ, ମୁଁ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛି। ଆକ୍ଚୁଆଲି ଆମର ମୁଖ୍ୟ ଦାବି ଆଜି ରହୁଛି, ଯେଉଁ ଆମର ଅଣ ହିନ୍ଦୀ ଶିକ୍ଷକ ଆଶାୟୀ ସଂଘ ଅଛନ୍ତି, ସେ ଆମର ହିନ୍ଦୀ ଟିଚରରେ ପ୍ରବେଶ କରିଛନ୍ତି। କାରଣ କ'ଣ ରହୁଛି? ସରକାର କହୁଛନ୍ତି ଆମର ହିନ୍ଦୀରେ ପିଲା ନାହାନ୍ତି। ମାନେ ବର୍ଷକୁ 1100ରୁ 1200 ପିଲା ଆମର ଟୋଟାଲ ଓଡ଼ିଶାରେ ବାହାରୁଛନ୍ତି। କେଉଁଠୁ କେଉଁଠୁ? ଆମର ଗୋଟେ କଟକ ହେଲା, DPHPS ହେଲା, ଆଉ ଗୋଟେ ଆମର ଆନ୍ଧ୍ରା ହେଲା, ଆଉ ଗୋଟେ ଦିଲ୍ଲୀ ହେଲା, ଯେଉଁ ଆଗ୍ରା। ମାନେ ଟୋଟାଲ ଏତିକି ଛୁଆ ହେଲା ପରେ ବି, ତା ସତ୍ତ୍ୱେ ବି ସରକାର କହୁଛନ୍ତି ଛୁଆ ନାହାନ୍ତି। ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ତିନିଟା ଆମର ହିନ୍ଦୀ ଅନୁଷ୍ଠାନ ରହିଲା ପରେ, ଛୁଆ ସେତିକି ସେଠି ପାଠ ସେତିକି ପଢ଼ିଲା ପରେ ବି ବର୍ଷକୁ 1100ରୁ 1200 ପିଲା ବାହାରୁଛନ୍ତି, ତଥାପି ସରକାର କହୁଛନ୍ତି କି ଛୁଆ ନାହାନ୍ତି। କାରଣ କ'ଣ ସେଇଟା ସରକାର ହିଁ ବୁଝିବେ। ମାନେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଆମେ ଆସିଛୁ, ସାର୍ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆପ୍ଲିକେସନ୍ ଦେଇଛୁ, ଗ୍ରାଇଭାନ୍ସ ଆସିଛୁ, ଆମେ ଥରକୁ ଥର ଷ୍ଟ୍ରାଇକ୍ କରିଛୁ। ଗତ ମାସରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସାର୍ ଆମକୁ ଖାଲି ପ୍ରତିଶ୍ରୁତିଟା ଦେଇଦେଲେ, ହାତରେ ଆଞ୍ଜୁଳାରେ ପ୍ରତିଶ୍ରୁତିକି ନେଇକି ଆମେ ଘରକୁ ଯାଇଛୁ। ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି। ଆକ୍ଚୁଆଲି ଆମେ ଗରିବ ମେଧାବିତ ଛାତ୍ରୀ। ମୋ ମା ମୋତେ, ମୋ ବାପା ମୋତେ ମାନେ ଜମି ବିକିକି ବ୍ୟାଙ୍କରୁ ଲୋନ୍ଟା ଆଣିକି ଆମକୁ ପାଠ ପଢ଼େଇଛନ୍ତି। ସେତିକି କଲା ପରେ ଆମକୁ ଗୋଟେ ଆଶା ରଖିଛନ୍ତି। ସେ କ'ଣ ଆଶା ରଖିଛନ୍ତି କି ହଁ ନା, ମୋ ଝିଅଟା ବଡ଼ ହେବ, ପାଠ ପଢ଼ିବ, ପାଠ ପଢ଼ିଲା ପରେ ଚାକିରି କରିବ, ସେଇ ଚାକିରି ପଇସାରେ ଆମେ କିଛି ନହେଲେ ବି ଖୁସିଟା ପାଇବୁ। ସେଇଟା କିନ୍ତୁ ସରକାର ଆମକୁ ଟୋଟାଲ ମାରି ଦେଉଛନ୍ତି। କ'ଣ କୁହାଯାଉଛି ସାର୍ ଦେଖନ୍ତୁ, 3-4 ମାସ ହେଲା ପରେ ସରକାର ଯେଉଁ ଆସିଛନ୍ତି, 100 ଦିନ ଭିତରେ ସେ ଯେଉଁ କାମ କରିବା କଥା ଠିକ୍ କରିଛନ୍ତି, ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମର ଏଇ ଆଶାୟୀ ଯେଉଁ ଶିକ୍ଷା ଆଶାୟୀ ଅଛନ୍ତି ହିନ୍ଦୀ ଏବଂ ସଂସ୍କୃତ, ସେ ତାଙ୍କ ପ୍ରତି ଆକ୍ଚୁଆଲି ଆଖିଟା ପୁରାପୁରି ବନ୍ଦ କରିଦେଇଛନ୍ତି। କାରଣ କ'ଣ ରହୁଛି? ବାରମ୍ବାର ଆମେ ଆସିଲା ସତ୍ତ୍ୱେ ବି ଆମକୁ ନିରାଶ ହେଉଛି, ହତାଶ ହେଉଛୁ ଆମେ। ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆଉ ଆମକୁ ଖାଲି କହି ଚାଲିଛନ୍ତି ହଁ ଆଗକୁ କରିବା, ହଁ ଆଗକୁ କରିବା। କିନ୍ତୁ ଏତିକି ଦିନ ହେଲା, ବର୍ଷ ବର୍ଷ ଧରି ଏଠିକି ଆମେ ଆସୁଛୁ, ଆମ ପ୍ରତିଶ୍ରୁତି ନେଇକି, ଆମର ଆପ୍ଲିକେସନ୍ ଧରିକି ଆସିଛୁ, ଆମର ମାନେ ଷ୍ଟ୍ରାଇକ୍ ଦେଖିକି ଦେଖେଇ ଆସୁଛୁ, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ହେଲାନି। ଖାଲି ପ୍ରତିଶ୍ରୁତି ଦେଇ ସାରି ଦେଉଛନ୍ତି ଆଉ ଆମେ ମାନେ ହତାଶ ହେଇକି ଘରକୁ ଯାଉଛୁ, ପୁଣି ରାଜରାସ୍ତାକୁ ଆସୁଛୁ। ଏଇଥର ମାନେ ଆମର ସରକାରଙ୍କୁ କହିବାକୁ ମୁଁ ଚାହୁଁଛି ଯେ ଯଦି କିଛି ବି ହେଲା ଆଗକୁ ଆମର ଶିକ୍ଷା ଯେଉଁ ଆଶାୟୀ ସଂଘ ଅଛନ୍ତି ହିନ୍ଦୀ ଏବଂ ସଂସ୍କୃତ ବିଷୟରେ କିଛି ବି ଯଦି ହେଲା, ଯିଏ କିଛି ବି ତାଙ୍କ ପ୍ରତି ଯାହା ବି ହେଲା, ଯଦି ସେ ବିଷୟରେ ସେ ଆଗକୁ କିଛି ଷ୍ଟେପ୍ ନ ଉଠେଇବେ, ସେଥିପ୍ରତି ସରକାର ହିଁ ନିହାତି ଦାୟୀ ରହିବେ।